ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି। ମାନେ ଆଜି ତିନି ପାଳି ଅଲରେଡ଼ି ଗଲାନି, କେତେ ଶୀଘ୍ର ପଡ଼ିଲା ଜଣା ପଡ଼ିଲାନି। ଆଜି ଲାଷ୍ଟ ପାଳି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମାନେ ଆଜି ପିଠା କରିବି ତ କାକରା ପିଠାରେ ଭୋଗ ଲାଗିବ। ସେଥିପାଇଁ ଦେଖନ୍ତୁ, ସୁଜି ଆଉ ମାନେ ପିଠା କରିବା ପାଇଁ ସୁଜି ନେଇଛି, ପାଣି ବସିଛି। ଆଉ ଏଠି ଆମର ଦେଖନ୍ତୁ ତରକାରୀ ବସିଛି। ରାତି ପାଇଁ ରୋଷେଇ ବି କରିଦେବୁ ସବୁ ଏକାଥରେ, ଏକାବେଳେ ସବୁ ସାରି ଦେଇକି ଯିବୁ। ଆଉ ସନ୍ଧ୍ୟା ବେଳକୁ ଓଷା କରିଯିବୁ ନା, ତ ସବୁ କାମ ସାରି ଦେଇକି ଯିବୁ। ଆଉ ଜନ୍ତୁଣି ହେଇସାରିଲାଣି, ହେଲା କି? ଏନେ ମୁଁ ବସେଇଛି ପୁର, ମାନେ କାକରା ପିଠା ପାଇଁ ପୁର ବନାଉଛି, ହେଲା କି? ଆଉ ଲାଷ୍ଟ ପାଳି ଖୁଦୁରୁକୁଣୀ କଥା ମନେ ପଡ଼ିଲାନି, ମାନେ ହେଲେନି ଘର କଥା ବହୁତ ମନେ ପଡ଼ୁଛି, ହେଲା କି? ମାନେ ଘରେ ଥିଲେ କ'ଣ, ବୋଉ ସବୁବେଳେ କାକରା କରିଦିଏ, ହେଲା କି? ସେ ସବୁବେଳେ ବଦଳିକି ମାନେ ସବୁଥର ସବୁ ବର୍ଷ କାକରା ବନେଇଦେବ, ପିଠା ବନେଇଦେବ। ଆଉ ଆମେ ଓଷା କରିକି, ମାନେ ବେଳା ଓଷା କରିକି ଆସିସାରିଲା ପରେ ସବୁବେଳେ ପଚାରିବ, ଆସିଲା ଆପଣ ପଚାରିବ, କରିଦେବି ଖାଇବ କି? ମାନେ ଲିଆ ଆଉ ମାନେ କଦଳୀ ଚକଟିକି ଦିଏ, ପଚାରିବ ସବୁବେଳେ, ଆଉ ଚକଟି ଦେବି ଏନେ ଖାଇବ କି, ହେଲା କି? ତ ଖୁଦୁରୁକୁଣୀ ଆସିଲେ ଏଇଟା ସବୁ ମନେ ପଡ଼ୁଛି ଟିକେ, ଆଉ ଭଲ ଲାଗୁନି ଟିକେ, ହେଲେ କ'ଣ କରିବା? ଆଉ ରାତି ମାନେ ଆଉ ଖୁଦୁରୁକୁଣୀରେ ଆମେ ରାତିରେ ଶୋଇବନି, ହେଲା କି? ମାନେ ଖୁଦୁରୁକୁଣୀ ଥିବ ରାତିରେ ଆମେ ରାତିରେ ଶୋଇବନି, ଖାଲି ତ ଅନେଇଥିବୁ କେତେବେଳେ ସକାଳ ପାଇବ। ଆଉ ସାଥି ସାରା ବିଶ୍ୱାସ କରନ୍ତୁ, ସମସ୍ତେ ଖାଲି ମେହେନ୍ଦି ଲଗେଇକି ବସିଥିବ ହାତରେ। ସମସ୍ତେ ହାତରେ ଦେଖିବ ପୁରା ଏଇଠୁ ହେଇଯାଇକି ମେହେନ୍ଦି ଲାଗିଥିବ, ହେଲା। ଆଉ ସମସ୍ତେ ଦେଖିବେ କାର ଭଲ ହେଇଛି, କାର ଭଲ ହେଇଛି, ହେଲା କି? ଛାଡ଼, ଏ ଦିନ ଆଉ ନାହିଁ। ହେଲେ ଭାବିଲେ ବହୁତ ଥର ଥରେ ଦୁଃଖ ଲାଗୁଛି, ବହୁତ ମାନେ ବହୁତ ଦୁଃଖ ଲାଗୁଛି ଭାବିଲେ, କ'ଣ ଥିଲା ମାନେ ସବୁ କେମିତି ସବୁ ଚେଞ୍ଜ ହେଇଗଲାନି। ଆଉ ଏଠି ଦେଖନ୍ତୁ, ମୁଁ ପୂଜା ପାଇଁ ପିଠା ଫାଷ୍ଟ ଗଢ଼ି ଦେଇଛି। ଆଉ ଏଠି ଆମର ବିରି ବାଟା ହେଉଛି ମାନେ ପିଠଉ ପାଇଁ। ଆଉ ଏଠି ଚାଉଳ ଅଲରେଡ଼ି ବାଟା ସରିଲାନି। ଆଉ ଏଠି ତେଲ କଡ଼େଇ ବସିଛି, ଆଉ ଖାଲି ପିଠା ଛାଣିବୁ। ଆଉ ଆଜି ବି ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା, ହେଲା କି? ଫାଷ୍ଟ ପାଳି ବର୍ଷା ହେଇଥିଲା, ସେକେଣ୍ଡ ପାଳି ହେଇନଥିଲା। ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି, ବର୍ଷା ହବା ହିଁ ହବ, ହେଲା କି? କାକରା ଆମର ପୂଜା ପାଇଁ ସବୁ ଛାଣିଦେଲି, ହେଲା କି? ଆଉ ଏଠି ମୋ ଯାକୁ ଦେଖନ୍ତୁ, ହେଲା, ବିରି ଫେଣୁଛି ଆମର।
ବିରି ବି ରେଡି, ପିଠଉ ରେଡି।
ପିଠଉ ମାନେ ବିରି ଫେଣି ସାରିଲୁନି। ମୁଁ ରାତି ପାଇଁ ସବୁ ଏକାଥରେ ସବୁ ରେଡ଼ି କରିଦେଇକି ଯିବୁ ଓଷା କରି, ଆଉ ଖାଲି ଆସିଲେ ପିଠା କରିବୁ, ଖାଇବୁ। ଆଉ ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରେଡ଼ି ହେଇସାରିଲାଣି ଭୋଗ ଥାଳି, ପିଠା। ଏଠି ଭୋଗ ମୋର ରେଡ଼ି ହେଇସାରିଲାଣି, ଭୋଗ ଥାଳି ବି। ଆଇନି ଖାଲି ଯିବି ମନ୍ଦିର, ଆଉ ଲେଟ୍ ବି ବହୁତ ହେଇଗଲାଣି। ହଉ ଚାଲ ଯିବା ଶୀଘ୍ର। ତ ମୁଁ ଏବେ ବାହାରିଲି ମନ୍ଦିରକୁ। ଆଉ ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ଆଉ ଗଣେଶ ପୂଜା ପାଇଁ ଲୋକ ପୁରା ଜାମ୍ ଅଛନ୍ତି ରୋଡ଼ରେ। ତଥାପି ବି ମୁଁ ଚେଷ୍ଟା କରୁଛି ଶୀଘ୍ର ଟିକେ ପହଞ୍ଚିବା ପାଇଁ, କଣ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ମୁଁ ମନ୍ଦିରରେ ପହଞ୍ଚିଲି, ହେଲା କି? ଆଉ ଆଜି ମନ୍ଦିର ପହଞ୍ଚିବାରେ ମୋର ଟିକେ ଲେଟ୍ ହେଇଗଲା। ଆଉ ଆଜି ଲାଷ୍ଟ ପାଳି ବି, ସେଥିପାଇଁ ଦେଖନ୍ତୁ ଆଜି ମନ୍ଦିର ପୁରା ଭିଡ଼ ଅଛି। ଏତିକି ନାହିଁ, ଆହୁରି ବି ଲୋକ ଆସିବେ। ଆଉ ସେଥିପାଇଁ ମୋ ପାଇଁ ଗୋଟେ ବି ଜାଗା ନଥିଲା। ଆଉ କିନ୍ତୁ ମୋ ଘର ପାଖରୁ ଜଣେ ଝିଅ, ସେ ମୋତେ ସିଟ୍ ଛାଡ଼ିଦେଲେ, କଣ ମୁଁ ବହି ପଢ଼ିବି ବୋଲି। ଆଉ ସେ ମୋ ସାଇଡ଼୍ରେ ବସି ପଡ଼ିଲେ। ଆଉ ଏବେ ଦେଖନ୍ତୁ, ଆମର ଖୁଦୁରୁକୁଣୀ ଓଷା ଆରମ୍ଭ ହେଇଗଲା। ଏକ ଦିନରେ ତୋ ପୋଇ ଖେଳି ନ ଗଲା, ଖେଳି ନ ଗଲା ସାଙ୍ଗ ପାଇ, ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ, ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି, ବୋଇଲେ ତୋ ପୋଇ ମାଏ ବାପା ମାଙ୍କ ଏକ ଝିଏ, କରିଛୁ ବାଂଶର କୋଲାଇ, ଧରିଛୁ ମାଂସର ଟୋକାଇ, ବାପା ମାଙ୍କୁ କହି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ, ତୁ ହାଦେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା, ଦେଖ ଏମନ୍ତ ଜେମା ଦେଇ ଘେନିଛୁ ବାଂଶର କୁଲାଇ। ଓଷା ସରିଲା, ଆଉ ଏବେ ଆମର ବୋଇତ ବନ୍ଦା ହେବ। ବୋଇତ ବନ୍ଦା ହେଲା ବେଳେ ମୁଁ ବହୁତ ପଛରେ ଯାଇଥିଲି, କଣ ଆଜି ବହୁତ ଲୋକ ଥିଲେ ନା, ସେଇଥିପାଇଁ। ତ ସେଥିପାଇଁ ସେତେବେଳେ ବନ୍ଦେଇ ପାରିନଥିଲି, ସେଥିପାଇଁ ଏବେ ବନ୍ଦେଇ ଦେଉଛି। ଆଉ ତ ଏବେ ଓଷା ପୁରା ସରିଲା, ଆଉ ମୁଁ ଏବେ ବାହାରିଲି ଆମ ଘରକୁ। ତ ଫ୍ରେଣ୍ଡସ୍, ଓଷା ଏବେ ସରିଲା, ଆଉ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ଘରକୁ ପହଞ୍ଚିଲି। ଆଉ ଓଷା ସରିଲା ପରେ ମୁଁ ଟିକେ ଗଣେଶ ପୂଜା ବୁଲିଦେଲି, ହେଲା କି? ଚାଲି ଚାଲି ଟିକେ ବୁଲିଦେଲି, ଆଉ ମାନେ ଅଳ୍ପ ବାଟ, ବେଶୀ ବୁଲିନି ମୁଁ। ଆଉ ମୋ ଯା ବି ଆଜି ଯାଇଥାନ୍ତା ମୋ ସାଙ୍ଗେ, ଲାଷ୍ଟ ପାଳି ସେ କରୁଛି।
ମୁଁ ଯାଇପାରିଲିନି, ଝିଅ ଦେହ ଖରାପ ବୋଲି।
ସେ ଯାଇପାରିଲାନି।
ଭଲ ଲାଗିଲାନି ଛୁଆଟାକୁ ଛାଡ଼ିକି ଯିବା ପାଇଁ, ବେଶୀ ଜ୍ୱର ଆସିଲା, ସେଥିପାଇଁ ମୁଁ ଭାବିଥିଲି ଯିବି ବୋଲି ତ।
ଦେହ ଭଲ ନଥିଲା ତ, ନହେଲେ ଆମେ ଦି ଯା ଯାଇଥାନ୍ତୁ ଓଷା କରି, ହେଲା କି?
ବେକାର ହେଇଗଲା।
ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ନେଇ ଆମର ଗଣେଶ ପୂଜା ଚାଲିଛି, ଆହୁରି 5-6 ଦିନ ଅଛି, ହେଲା କି? ସେଇ ଭିଡ଼ିଓ ଦେଖା ହେବ। ବାଏ।